ଭାରତୀୟ କୋଟିପତିଙ୍କ ଲାଗି କୋଭିଡ ପାଲଟିଛି ପୁଷ ମାସ। ଘନ ସଙ୍କଟ କାଳରେ ଭାରତୀୟ କୋଟିପତିଙ୍କ ସଂଖ୍ୟା 40% ବୃଦ୍ଧି ପାଇ ହୋଇଛି 142। ସର୍ବାଧିକ 10 ଜଣ ଧନୀଙ୍କ ସମ୍ପତ୍ତି ପରିମାଣ ଯେତିକି, ସେଥିରେ ଦେଶର ସମସ୍ତ ପିଲାଙ୍କୁ 25 ବର୍ଷ ଯାଏ ମାଗଣା ଶିକ୍ଷା ଦିଆଯାଇପାରିବ। ବିଶ୍ୱ ଅର୍ଥନୈତିକ ଫୋରମର ଡାଭୋସ୍ ସମ୍ମିଳନୀରେ ଏନେଇ ରିପୋର୍ଟ ପ୍ରକାଶ କରିଛି ଅକ୍ସଫାମ୍ ଇଣ୍ଡିଆ। ଏଥିରେ ଦର୍ଶାଯାଇଛି, ଯଦି ପ୍ରଥମ 100 କୋଟିପତିଙ୍କ ସମ୍ପତ୍ତିକୁ ଏକତ୍ର କରାଯିବ, ତେବେ ସେହି ଅର୍ଥରେ ଆସନ୍ତା 365 ବର୍ଷ ଯାଏ ଜାତୀୟ ଗ୍ରାମାଞ୍ଚଳ ଜୀବିକା ମିଶନ ଚାଲିପାରିବ। ଯଦି ପ୍ରଥମ 10 ଜଣ ଧନୀ ବ୍ୟକ୍ତିଙ୍କ ଉପରେ 1% କର ଲାଗୁ କରାଯାଏ, ତେବେ ସେହି ଅର୍ଥରେ 17,70,000 ଅକ୍ସିଜେନ୍ ସିଲିଣ୍ଡର କିଣାଯାଇପାରିବ। ସେହିପରି ଦେଶର 98 ଜଣ ସର୍ବୋଚ୍ଚ ଧନୀଙ୍କ ଉପରେ ଯଦି ସମ୍ପତ୍ତି କର ଲାଗୁ କରାଯାଏ, ତେବେ ସେହି ଅର୍ଥରେ 7 ବର୍ଷ ଲାଗି ଆୟୁଷ୍ମାନ ଭାରତ ଯୋଜନା ଜାରି ରହିପାରିବ। ଅକ୍ସଫାମ୍ କହିଛି, ଦେଶର 142 ଜଣ କୋଟିପତିଙ୍କ ମୋଟ ସମ୍ପତ୍ତି ପରିମାଣ ହେଉଛି 719 ବିଲିୟନ ଡଲାର, ଅର୍ଥାତ୍ 53 ଲକ୍ଷ କୋଟି ଟଙ୍କା। ସେମାନଙ୍କ ମଧ୍ୟରୁ 98 ଜଣ ଧନୀଙ୍କ ସମ୍ପତ୍ତି ପରିମାଣ ଦେଶର 55 କୋଟି 50 ଲକ୍ଷ ଲୋକଙ୍କ ସମ୍ପତ୍ତି ପରିମାଣ ସହ ସମାନ। ଯଦି ସର୍ବୋଚ୍ଚ 10 ଧନୀ ଦୈନିକ 1 ନିୟୁତ ଡଲାର ଖର୍ଚ୍ଚ କରନ୍ତି, ତେବେ ସେମାନଙ୍କ ଗଚ୍ଛିତ ଟଙ୍କା ଖର୍ଚ୍ଚ ହେବାକୁ 84 ବର୍ଷ ଲାଗିବ। ଯଦି ଧନୀମାନଙ୍କ ଉପରେ ସମ୍ପତ୍ତି କର ଲାଗୁ କରାଯାଏ, ତେବେ ପ୍ରତିବର୍ଷ 78.3 ବିଲିୟନ ଡଲାର ଆୟ ହେବ, ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ବଜେଟକୁ 271 ଗୁଣ ବଢ଼ାଇବ କିମ୍ବା ସ୍ୱାସ୍ଥ୍ୟ ଖର୍ଚ୍ଚ ବାବଦରେ ଲୋକଙ୍କ ପକେଟକୁ ଯାଉଥିବା 30.5 ବିଲିୟନ ଡଲାର ସଞ୍ଚିତ ହୋଇପାରିବ। ଟପ୍ 98 ଧନୀ ବ୍ୟକ୍ତିଙ୍କ ଉପରେ 4% ସମ୍ପତ୍ତି କର ଲାଗୁ ହେଲେ ତାହା 2 ବର୍ଷ ଲାଗି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଖର୍ଚ୍ଚ ଚଳାଇପାରିବ। ଯଦି ଦେଶର 98 କୋଟିପତିଙ୍କ ଉପରେ 1% ସମ୍ପତ୍ତି କର ଲାଗୁ ହୁଏ, ତେବେ ସ୍କୁଲ ଓ ସାକ୍ଷରତା ବାବଦରେ ବାର୍ଷିକ ଜାତୀୟ ଖର୍ଚ୍ଚ ତୁଲାଇ ହେବ। ଯଦି 4% ସମ୍ପତ୍ତି କର ଲାଗୁ ହୁଏ, ତେବେ 17 ବର୍ଷ ଯାଏ ଦେଶର ମଧ୍ୟାହ୍ନ ଭୋଜନ ଯୋଜନା ଚାଲିପାରିବ କିମ୍ବା 6 ବର୍ଷ ଯାଏ ସର୍ବଶିକ୍ଷା ଅଭିଯାନ ଚାଲିପାରିବ। କୋଭିଡ କାଳରେ ଚାକିରି ହରାଇଥିବା ଲୋକଙ୍କ ମଧ୍ୟରୁ 28% ହେଉଛନ୍ତି ମହିଳା। ଫ୍ରାନ୍ସ, ସ୍ୱିଡେନ ଓ ସୁଇଜରଲ୍ୟାଣ୍ଡର ମୋଟ ଅର୍ବୁଦପତିଙ୍କ ସଂଖ୍ୟା ସହ ଭାରତୀୟ ଅର୍ବୁଦପତିଙ୍କ ସଂଖ୍ୟା ସମାନ ଥିବା ରିପୋର୍ଟରେ ଦର୍ଶାଯାଇଛି। Bureau report, Nandighosh TV.